ଖୋର୍ଦ୍ଧା ଜିଲା ପ୍ରଶାସନ ଆନୁକୂଲ୍ୟରେ ଜିଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା ହାବେଳି ପଡ଼ିଆରେ ଆରମ୍ଭ ହୋଇଯାଇଛି। ଏହା 2 ଦିନ ଧରି ଚାଲିବ। ଏହି ମେଳାକୁ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଉଦ୍ଘାଟନ କରିଥିଲେ। ପରେ ମେଳାରେ ମତ୍ସ୍ୟ, ପ୍ରାଣୀସମ୍ପଦ ଓ ଅନ୍ୟାନ୍ୟ ବିଭାଗୀୟ ପ୍ରଦର୍ଶନୀ ସହ ଚାଷୀମାନଙ୍କ ଦ୍ୱାରା ଜୀବନ୍ତ ପ୍ରାଣୀ ଓ ମତ୍ସ୍ୟ ସମ୍ପଦର ପ୍ରଦର୍ଶନ ବୁଲି ଦେଖିଥିଲେ। ଜିଲ୍ଲାପାଳଙ୍କ ସଭାପତିତ୍ୱ ଆୟୋଜିତ ସଭାରେ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମନ୍ତ୍ରୀ ମଲ୍ଲିକ ମୁଖ୍ୟ ଅତିଥି, ଖୋର୍ଦ୍ଧା ବିଧାୟକ, ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ, ପୂର୍ବତନ ଉନ୍ନୟନ ଅଧିକାରୀ, ଜିଲ୍ଲା ମତ୍ସ୍ୟ ଅଧିକାରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ପ୍ରାଣୀସମ୍ପଦ ଅଧିକାରୀ ସ୍ୱାଗତ ଭାଷଣରେ ମେଳାର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। ଜିଲ୍ଲାର 10 ବ୍ଲକର ଚାଷୀ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଯୋଗ ଦେଇଥିଲେ। ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇ ମନ୍ତ୍ରୀ କହିଲେ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ଅଭିବୃଦ୍ଧି ଏହି ମେଳା ଆୟୋଜନର ମୁଖ୍ୟ ଲକ୍ଷ୍ୟ। ଗ୍ରାମୀଣ ସ୍ତରରେ ବେକାର ଯୁବକ ଯୁବତୀ, ମହିଳାଙ୍କୁ ସ୍ୱାବଲମ୍ବୀ ସଶକ୍ତିକରଣ ହେଲେ ବିକଶିତ ଓଡ଼ିଶା ଲକ୍ଷ୍ୟ ପୂରଣ ହେବ। ସରକାର ବିକାଶରେ ମହିଳାଙ୍କ ସହଭାଗିତାକୁ ଗୁରୁତ୍ୱ ଦେଉଛନ୍ତି। ଲୋକଙ୍କ ଜନତାଙ୍କ ସରକାର, ଯାହା ପ୍ରତିଶ୍ରୁତି ଦେଇଛୁ ତାହା କାର୍ଯ୍ୟକାରୀ କରିବୁ ବୋଲି କହିଥିଲେ।
ଆଜିର ଏଇ ଯେଉଁ ମେଳାର ମୁଖ୍ୟ ଉଦ୍ଦେଶ୍ୟ ଅଛି, ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ଯେଉଁ ମେଳା ଆଜି ଖୋର୍ଦ୍ଧାଠାରେ ଜିଲ୍ଲାସ୍ତରୀୟ ଆୟୋଜନ କରାଯାଉଛି, ଏହା ଓଡ଼ିଶାର 30ଟି ଯାକ ଜିଲ୍ଲାରେ କରାଯାଉଛି। ଉଦ୍ଦେଶ୍ୟ ହେଉଛି କିପରି ଭାବରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ରହିଛି, ମୁଖ୍ୟମନ୍ତ୍ରୀଙ୍କର ଯୋଜନାକୁ ଆମେ ସରକାରଙ୍କର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା। ବିଶେଷ କରି ରହିଛି ଯେଉଁ ମତ୍ସ୍ୟ ଏବଂ ପଶୁପାଳନ ବିଭାଗ, ଆମର ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶାକୁ ଅଗ୍ରଣୀ କରିବା, ପଶୁପାଳନ କ୍ଷେତ୍ରରେ ଯେଉଁଭଳି ଯୁଗାନ୍ତକାରୀ ଯୋଜନା କାମଧେନୁ ଯୋଜନା, ଗୋମାତା ଯୋଜନା, ସେଇଭଳି ଆମର ମଧ୍ୟ ରହିଛି ମୁଖ୍ୟମନ୍ତ୍ରୀ ମତ୍ସ୍ୟ କଲ୍ୟାଣ ଯୋଜନା। ଏଥିରେ ବିଭିନ୍ନ ମହିଳା ବର୍ଗଠୁ ଆରମ୍ଭ କରି ବିଭିନ୍ନ ଉଦ୍ୟୋଗୀମାନଙ୍କୁ ସରକାରଙ୍କ ତରଫରୁ ସବସିଡ଼ି ଏବଂ ପୋଖରୀ ଖୋଳାଠୁ ଆରମ୍ଭ କରି ଯାଆଁଳା ଛାଡ଼ିବା ପର୍ଯ୍ୟନ୍ତ ଏବଂ ଖାଦ୍ୟ ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା କରାଯାଇଛି। ଆପଣ ବିଶେଷ କରି ଯେଉଁ ରହିଛି ଚିଲିକା, ଚିଲିକା ହେଉଛି ଆମର ଅସ୍ମିତାର ପ୍ରତୀକ ଏବଂ ଏଠି ଯେଉଁମାନେ ରହିଛନ୍ତି ମତ୍ସ୍ୟଜୀବୀ, ଏଠି ଆତ୍ମନିର୍ଭର କରୁଛନ୍ତି, ସେମାନଙ୍କର ମଧ୍ୟ ଜୀବିକା ରୋଜଗାରକୁ ବଢ଼ାଇବା ପାଇଁ ମଧ୍ୟ ସରକାର ବିଭିନ୍ନ ଉଦ୍ୟମ କରୁଛନ୍ତି। ମତ୍ସ୍ୟଜୀବୀମାନଙ୍କୁ ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି। ଯେଉଁମାନେ ମତ୍ସ୍ୟଜୀବୀ ପରିବାରର ଛାତ୍ରଛାତ୍ରୀମାନେ ଯେଉଁମାନେ ବିଭିନ୍ନ ର୍ୟାଙ୍କ ରଖି ପାସ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ 10,000, 15,000, 20,000 ଟଙ୍କା ଏଭଳି ସ୍ଲାବ୍ କରି ମଧ୍ୟ ପ୍ରୋତ୍ସାହନ ରାଶିର ବ୍ୟବସ୍ଥା ରହୁଛି। ମତ୍ସ୍ୟଜୀବୀମାନଙ୍କୁ ଏଠି ଜାଲର ବ୍ୟବସ୍ଥା ମଧ୍ୟ କରାଯାଇଛି, ଡଙ୍ଗା ମଧ୍ୟ ଆମେ ସବସିଡ଼ିରେ ଦେଉଛେ ଏବଂ ଏଠି ବିଭିନ୍ନ ପ୍ରକାର ସୁଯୋଗ ମତ୍ସ୍ୟଜୀବୀଙ୍କ ପାଇଁ କରାଯାଉଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ଏକ ସ୍ୱାବଲମ୍ବୀ ମତ୍ସ୍ୟ ଉତ୍ପାଦନରେ କରିପାରେ, ନିଶ୍ଚିତ କରିବ। ଓଡ଼ିଶାରେ ଗୋବଂଶର ବୃଦ୍ଧି, ଗୋବଂଶର ସୁରକ୍ଷା ପାଇଁ ଆମେ ସ୍ୱତନ୍ତ୍ର ଯୋଜନା କରୁଛୁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଉପମୁଖ୍ୟମନ୍ତ୍ରୀଙ୍କର ଚେୟାରମ୍ୟାନସିପ୍ରେ ବର୍ତ୍ତମାନ ଗୋଟେ କମିଟି କରାଯାଇଛି। ଆଗାମୀ ଦିନରେ ଯେଉଁଟାକି ଆମେ ରହିଲେ ଗୋମାତା ଯୋଜନା ଆମର ରହିଛି, ଆଗାମୀ ଦିନରେ କିପରି ଭାବରେ ଗୋମାତାଙ୍କର ସୁରକ୍ଷା ହୋଇପାରିବ, ତାଙ୍କର ରକ୍ଷଣାବେକ୍ଷଣ ହୋଇପାରିବ, ରୋଗ ନିରାକରଣ ହୋଇପାରିବ ଏବଂ ରାସ୍ତାଘାଟରେ ଯେଉଁ ଗୋମାତାଙ୍କର ଆକ୍ସିଡେଣ୍ଟ ହେଉଛି ପଶୁମାନଙ୍କର, ତାଙ୍କୁ ମଧ୍ୟ କିପରି ଆମେ ଚିକିତ୍ସା ଦେଇପାରିବା, ତାଙ୍କର ରକ୍ଷଣାବେକ୍ଷଣ କରିପାରିବା, ଏ ଦିଗରେ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେଉଛନ୍ତି। ବିଶେଷ କରି ଗୋଶାଳା ଖୋଲିବା ପାଇଁ ବିଭିନ୍ନ ଆଗ୍ରହୀ ଯେଉଁମାନେ ରହିଛନ୍ତି, 50ରୁ 52 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ କନଷ୍ଟ୍ରକ୍ସନ୍ ପାଇଁ ସବସିଡ଼ି ଦେଉଛୁ ଏବଂ ଗୋଟେ ଗୋମାତାର ଖାଇବା ପାଇଁ ଆମେ ବର୍ଷକୁ 20,000 ଟଙ୍କା ସମ୍ପୂର୍ଣ୍ଣ ମାଗଣାରେ ଦେଉଛୁ। ତେଣୁ ସରକାର ସମ୍ପୂର୍ଣ୍ଣ ଭାବରେ ଗୋମାତା ହେଉଛି ଆମର ସମସ୍ତଙ୍କର ପୂଜନୀୟ, ବନ୍ଦନୀୟ, ତେଣୁ ତାର ରକ୍ଷା କରିବା। ଯେଉଁ ଗୋଚାଲାଣ କଥା ଆପଣ ପଚାରୁଛନ୍ତି, ଗୋଚାଲାଣକୁ କିପରି ଭାବରେ ରୋକାଯିବ, ସ୍ୱତନ୍ତ୍ର ନିୟମ ମଧ୍ୟ ଆମେ ଆଣିବାକୁ ଯାଉଛି ଯେ ଗୋଚାଲାଣକୁ ରୋକାଯିବ। ଯେଉଁମାନେ ଏଥିରେ ଜଡ଼ିତ ରହୁଛନ୍ତି, ବିଭିନ୍ନ ଯେଉଁ ରହିଛନ୍ତି ଲୋକ ଗୋଚାଲାଣ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନେବା ପାଇଁ ମଧ୍ୟ ସରକାର ଯୋଜନା କରୁଛନ୍ତି।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।